ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମର୍ଣ୍ଣିଂ ହେଇସାରିଛି। ପୁରା ସକାଳୁ ସକାଳୁ ପୁରା କୁହୁଡ଼ି, ପୁରା ଥଣ୍ଡା ଥଣ୍ଡା ପବନ ଏଠି ବଢ଼ିଆ ବାଜୁଛି। ଝରକା ପାଖରେ ଠିଆ। ଦେଖନ୍ତୁ, ମର୍ଣ୍ଣିଂ ତ ହେଇସାରିଛି। ଟାଇମ୍ ଆସିକି ହେଲାଣି 7ଟା ହେଇଗଲାଣି। ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ଗାଧୋଇ ପାଧୋଇ ଆସିକି ପୁରା ରେଡ଼ି ହେଇସାରିଛି। ଯିବା, ସେଠି ବେଡ଼ସିଟ୍ଟା ପଡ଼ିଛି, ଚଉଦେବା, ତାପରେ ଯିବା କିଚେନ୍କୁ। ଆଉ ହାଉସ୍ ୱାଇଫ୍ ମାନେ ଆଉ କେଉଁଠି ଯାଆନ୍ତି କି? ସବୁବେଳେ ସକାଳୁ ସକାଳୁ ତ କିଚେନ୍କୁ ଯାଆନ୍ତି, ତାଙ୍କର ତ ଏଇଟା କାମ। ହଉ, ଚାଲନ୍ତୁ ଯିବା। ଆଗେ ମୁଁ ବେଡ଼ସିଟ୍ଟା ଚଉଦ। ହଁ, ଆଉ ଗୋଟେ କଥା କହିବି, ମୁଁ ଯେଉଁଟା ଆଣିଥିଲି ବାଲିଯାତ୍ରାରୁ ବେଡ଼ସିଟ୍, ଆପଣଙ୍କୁ ଦେଖେଇଥିଲି, 220 ଟଙ୍କା ନେଇଥିଲା, ମାନେ ଦୁଇଟା ଡବଲ୍ ବେଡ଼ସିଟ୍। ସେଇଟା ମୁଁ କ'ଣ କରିଛି, ବ୍ଲାଙ୍କେଟ୍ରେ ପକାଇ ଦେଇଛି। ମୁଁ ଯେଉଁଟା ବାହାଲା ସବୁ ଗାଁରୁ ଆଣିଥିଲି, ଗୋଟେ ବ୍ଲାଙ୍କେଟ୍ ନୁହଁ ତ, ଯେଉଁଗୁଡ଼ାକ ତଳେ ପଡ଼େ, ମାନେ ବେଡ଼ସିଟ୍ ଟାଇପ୍ର, ସୋଫା ପାଖରେ ଯେଉଁଟା ପଡ଼େ, ସେଇଟା ଆଣିଥିଲି। ସେଇଟା କ'ଣ କଲି, ଟିକେ ଚିରି ଯାଇଥିଲା। ତାକୁ କ'ଣ କଲି, ଦୁଇଟା ବେଡ଼ସିଟ୍ ଯେଉଁଟା ଆଣିଥିଲି ସେଇଟା ପକେଇକି ସିଲେଇ କରିଦେଇଛି। ସେଇଟା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ନା, ଏଇଟା ସିଲେଇ କରିଦେଇଛି। ବ୍ଲାଙ୍କେଟ୍ଟା ଟିକେ ଚିରି ଯାଇଥିଲା, ତାକୁ ବେଡ଼ସିଟ୍ ପକେଇକି ସିଲେଇ କରିଦେଇଛି। ଆଉ ଏଇଟା ବଢ଼ିଆ ଘୋରେଇବାକୁ ଭଲ ଲାଗୁଛି, ଗରମ ପୁରା ଲାଗୁଛି। ଆଉ ଗୋଟେ ତ ଅଛି ଏଇଟା, ସେଥିପାଇଁ ମୁଁ ଖଟରେ ପାରି ଦେଇଛି। ଦେଖନ୍ତୁ, ଭଲ ଦେଖାଯାଉଛି ନା? ବେଡ଼ସିଟ୍ଟା ମୋତେ କ'ଣ କହିଲେ, ମାନେ ମୋ ବେଡ଼୍କୁ ପାଇଲାନି, ଟିକେ ଛୋଟ ରହିଲା, ସେଥିପାଇଁ ମୁଁ ଏଥିରେ ପକାଇଦେଲି। ଆଡ଼ଜଷ୍ଟ ହେଇଗଲା ଆଉ ଏ ଭଲ ଲାଗୁଛି, ସୁନ୍ଦର ଦେଖାଯାଉଛି। ଆଉ ଏଠି ତ ମୋର ମେଡ଼ିସିନ ଥୁଆ ହେଇଛି। ଦେଖନ୍ତୁ, ଏସବୁ ଗ୍ୟାସ୍ ଟ୍ୟାବଲେଟ୍। ସକାଳୁ ସକାଳୁ ମାନେ ଭଲ ଲାଗିଲାନି ଟିକେ, ଛାତିଟା ବହୁତ ଜୋର ପେନ୍ ହେଲା, ସେଥିପାଇଁ ଗୋଟେ ଟ୍ୟାବଲେଟ୍ ଖାଇ ଦେଇଛି, କାରଣ ଗ୍ୟାସ୍ ପୁରା ସକାଳୁ ହେଇଯାଇଛି। କ'ଣ କହିଲେ, ମୁଁ କାଲି ସକାଳେ ଆଉ ଭାତ ଖାଇନି, ଅରୁଆ ରନ୍ଧା ହେଇଥିଲା। ମୋତେ ଆଉ ଭଲ ଲାଗିଲାନି ଅରୁଆ ଖାଇବାକୁ, ମୋତେ ଯେମିତି ଭଲ ନାହିଁ ଅରୁଆ। ମୁଁ କ'ଣ କଲି, ପରଟା କରିକି ଖାଇଦେଲି। ପୁଣି ରାତିରେ ବି ସେ ରୁଟି କରିକି ଖାଇଦେଲି। ସକାଳୁ ପୁରା ଗ୍ୟାସ୍ ହେଇଯାଇଛି, ଭଲ ଲାଗୁନି ସେମିତି। ଆଉ ଏତିକି ଭାବୁଛି, ସବୁଦିନ ଗୋଟେ ଗୋଟେ ସକାଳୁ ସକାଳୁ ମୁଁ ଟ୍ୟାବଲେଟ୍ ଖାଏ। ଆପଣମାନେ ବି ଖାଆନ୍ତୁ, ଗ୍ୟାସ୍ ଆପଣମାନଙ୍କ ଆଉ ହେବନି। ଗ୍ୟାସ୍ ପ୍ରୋବ୍ଲେମ୍ ଯାହେଲେ ଖାଇବା କଥା ଗୋଟେ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍। ଚାଲନ୍ତୁ, ଏସବୁ ଥୋଇଦେବା। ଏବେ ଯିବା କିଚେନ୍କୁ, ଯିବା ରୋଷେଇ କରିବା। ଯେହେତୁ ଆଜି ଶୁକ୍ରବାର, କାଲି ଗୁରୁବାର ଥିଲା, ନିରାମିଷ ମଣିଷ ଭାତ ଖାଇନି ଦିନ ସାରା। ଆଜି ଶୁକ୍ରବାର, କ'ଣ ଗୋଟେ ଆମିଷ କଲେ ଭାତଟା ଆଜି ଖିଆ ହେବ। ଚାଲନ୍ତୁ ଯିବା। ମୁଁ କରିଦେଇଛି, ପରଟା କରିଦେଇଛି, ଆଳୁ ଭଜା କରିଛି, ଅଣ୍ଡା ସିଝେଇଛି। ସାର୍ ଖାଇକି ଯିବେ, ସାର୍ ମାହି ଖାଇକି ଯିବ। ସାର୍ ଯାହେଲେ ଆସିଲା ସବୁ 2ଟା ହେଉଛି ନା, ସେଥିପାଇଁ ସେ ଖାଇକି ଯାଉଛନ୍ତି। ତ କେତେବେଳେ ଚୁଡ଼ା ନହେଲେ କେତେବେଳେ ପରଟା, ଯାହାହେଲେ ଖାଇଦେଇକି ପଳାଉଛନ୍ତି। ଆଜି ଖାଇକି ପଳାଇବେ। ଚାଲନ୍ତୁ, ଆଉ ଭାତ ବସିଛି, ଭାତ ହେଲା ପରେ କ'ଣ କରିବା? ଆଉ ମାଛ ବି ଅଛି, କ'ଣ କରିବା ଆଉ ଆଇଟମ୍ ଦେଖିବା। ଭାବିଛି ଖୁଦ ଟିକେ କରିବା, ଶାଗ ଅଛି, ମାଛ ପକେଇକି ଟିକେ କୋଶଳା ଶାଗ ମାଛ ଖୁଦ କରିବା, ଆଉ ମାଛ ବେସର ଟିକେ କରିବା ଝୁକୁଝୁକିଆ, ଏମିତି ସବୁ। ଆଉ ହଁ, ଚାଲନ୍ତୁ, ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଆଜି ଶୁକ୍ରବାର, ଆପଣମାନଙ୍କ ଘରେ କ'ଣ କ'ଣ ହେଇଛି ସେଇଟା ମୋତେ କମେଣ୍ଟରେ କହିବେ। ଓକେ, ଯେହେତୁ କାଲି ଗୁରୁବାର ଥିଲା, ମାଣବସା ଗୁରୁବାର, ମାର୍ଗଶିର ମାସ ଗୁରୁବାର, ଜାଣିଥିବେ ସମସ୍ତଙ୍କ ଘରେ ତ ଅରୁଆ ହେଇଥିବ। ଆଜି ସମସ୍ତଙ୍କ ଘରେ ଆମିଷଟା ପୁରା ଚିକେନ୍ ମଟନ୍ ପୁରା ବୋବାଲ ନା। ହଉ, ଚାଲନ୍ତୁ ଫଟାଫଟ ଯିବା, ଭାତ ହେଲା ପରେ ଖୁଦ କରିବା ଆଉ ଯିବା, ଚାଲନ୍ତୁ। ଦେଖିଲୁ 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 ଦେଖିଲୁ, କେତେ ସୁନ୍ଦର ବ୍ରେକଫାଷ୍ଟ ରେଡ଼ି। କ'ଣ କ'ଣ ଅହ ଅହ, ଅଣ୍ଡା କ'ଣ ଫୁଲଟା ଖାଉଛୁ, ପରଟା ଖାଉନୁ? ଖାଇଦେ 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 ଖାଇଦେ। ମତେ ଟିକେ, ମତେ ଟିକେ ଖୁଆ, ମତେ ଟିକେ ଏକା ଏକା ସବୁ ମତେ ଟିକେ ଖୁଆଇଲୁ ଅଣ୍ଡା। ଦଉନି ଦଉନି, ଜଟ। ପରଟା ଭଜା ଖାଇଦେ। ଏ।
ହେଲେ ତୁ ତଳେ ବସିକି ବେଡ଼୍ରେ ପକନା। ହଉ, ଖାଇଦିଅ ଜଲ୍ଦି, ଖାଇକି ଯାଅ। ସାର୍ ଏବେ ଖାଉଛନ୍ତି, ସେ ଖାଇକି ଯିବେ। ଆମେ ଚାଲ ଯିବା, ପୋଡ଼ ଟିକେ ଖାଇଦେବା। ଖାଇକୁ ଯିବା ବାଇଗଣକୁ ଆଣିଲେ ଖୁଦ କରିବା। ଆମେ ଚାଲିଲୁ ଚାଲିଲୁ, ଆସ ଆସ। ଶାଗ ହେଇଛି ଯେ, ଶାଗ କେତେ ଶାଗ ହେଇଛି ଯେ, ହେଲେ ଛୋଟ ଛୋଟ ଗୁରା ହେଇଛି। ଏଇ ମଝିରେ ଟିକେ କ'ଣ ବଡ଼ ବଡ଼ ଅଛି, ଯେଉଁଟା ତୋଳିଦେବା, ଖୁଦ କରିବା ମାଛ ପକେଇକି। ରହିଯାଉନ, ଖାଇକି ଯିବ। ସ୍କୁଲ ତ ନାହିଁ, ଆଉ କ'ଣ କରିବ? ସେମାନେ ତମେ ଆମର କେତେ ଶାଗ, ଯାହାର ଶାଗ ଦରକାର ଆସିକି ଆମ ଘରୁ ନିଅ। ହେଇଛି, ଛୋଟ ଛୋଟ ହେଇଛି, ଆଉ ଟିକେ ବଡ଼ ହେଲେ ଏଇଟା ଭଲ ଲାଗିବ। ପରେ ଅଳ୍ପ ନେଇଯିବ। ମୁଁ ବିଡ଼ାଟେ ଅଛି, କ'ଣ ହବ? ହେଇଯିବ, ହେଇଯିବ ଏତିକି। ଆମର କେତେ ବାଇଗଣ ଗଛ ଲାଗିଛି, ଆଉ ଆଖୁ ଗଛ, ଫୁଲ ଗଛ। ଏଠି ଶିବାନୀ ଠିଆ ହେଇଛି। ଲାଜ ଏ ଆସ ନାଞ୍ଜ। ଆମର ଖୁଦ ଏବେ ଫୁଟୁଛି। ମୁଁ ଚାଉଳ ପକାଇ ଦେଇଥିଲି। ଫାଷ୍ଟ ପିଆଜ, ଫାଷ୍ଟ ତେଲ, ତାପରେ ସୋରିଷ, ପିଆଜ, କଞ୍ଚା ଲଙ୍କା ଏମିତି ଫୁଟେଇକି ପାଣି ଦେଇ ଦେଇଥିଲି। ତାପରେ ଖୁଦ ପକେଇ ଦେଖନ୍ତୁ ଫୁଟୁଛି। ଏଠି ଆମର ମାଛ ଖଳି ରଖିଛେ, ଖଡ଼ିକି ରଖିଛି ଏଠି ମାଛ। ଟିକେ ଥଣ୍ଡା ହେଇଯାଉ, ତା କଣ୍ଟାଟା କାଢ଼ିକି ମାଛଟା ପକାଇବା। କଣ୍ଟା କାଢ଼ିଦେବା, ନହେଲେ ଖୁଦରେ କଣ୍ଟାଟା ପକାଇଲେ ଖାଇବାକୁ ଭଲ ଲାଗିବନି, କଣ୍ଟା କଣ୍ଟା ଲାଗିବ। ତାପରେ ଆଉ ଏଠି ମାଛ ଅଛି, ଏଠି ମାଛ ଅଛି, ତରକାରୀ ହେବ। ଏଇଟା ଖୁଦରେ ପଡ଼ିବ। ତାତିଛି ନା, ଫୁଟିଗଲାଣି ଖୁଦଟା। ଟିକେ ଥଣ୍ଡା ହଉ, ଥଣ୍ଡା ହେଲା ପରେ ତା ସବୁ କଣ୍ଟା କାଟିଦେବା, କାଢ଼ି ପକାଇବା। ଆମର ଏବେ ରେଡ଼ି। ମୁଁ ମାଛ ପକାଇ ସାରିଲିଣି, ମୋର ନଜର ନାହିଁ ଦେଖାଇବା ପାଇଁ। ଏଠି ମାଛ ଦେଖନ୍ତୁ, ପକାଇ ସାରିକି ତାକୁ ଚାରକା ମାରିଦେଇଛି। କ'ଣ କରିବି, ସେଠି ଝିଅର ସ୍କୁଲ ଟାଇମ୍ ହେଇଗଲାଣି, ସେ ପୁଣି ଯିବ। ମୁଁ ଆଉ ତରତରରେ ଆପଣଙ୍କୁ ଦେଖେଇ ପାରିଲିନି। ଟିକେ ଫୁଟିଗଲେ ଆମେ ପିଆଜ ପକାଇଦେବା। ପିଆଜ ରସୁଣ ଛେଚିକି ଏବେ ହେଇଗଲାଣି, ଆମେ ଏଥିରେ ପକାଇଦେବା। ହଁ, ସେମିତି ଖାଲି ପାଣି ପକାଇଦେବା ତା ଦେହରେ। ସେ ମୁହଁରେ ଟିକେ ସାବୁନ ଲଗେଇଦେ। ଦେଖନ୍ତୁ, ଏବେ ଆମର ଖୁଦ ପୁରା ରେଡ଼ି। ମାଛ ପକା, କୋଶଳା ଶାଗ, ଖୁଦ। ଦେଖନ୍ତୁ, ଖୁଦଟା ନିରାମିଷରେ କଲେ ସେତେ ଟେଷ୍ଟ ଲାଗେନି, ହେଲେ ମାଛ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଗ୍ରୀନ୍ ଗ୍ରୀନ୍ କେତେ ସୁନ୍ଦର ଦେଖାଯାଉଛି। ଲୁଣ ବି ପକାଇ ଦେଇଛି। ଏବେ ଆମର ରେଡ଼ି। ଚାଲନ୍ତୁ ଯିବା, ଝିଅଟାକୁ ଆଗେ ସ୍କୁଲ ଡ୍ରେସ୍ ପିନ୍ଧେଇକି ତାକୁ ଆଗେ ସ୍କୁଲ ଛାଡ଼ିଦେବି, ତାପରେ ଆପଣମାନଙ୍କ ସହିତ କଥା ଅଛି। ଏବେ ଆସନ୍ତୁ ଖାଇବା। ଏଠି ଭାତ, ଶୁଖୁଆ ପୋଡ଼ା ଆଉ ଖୁଦ, ମାଛ ତରକାରୀ। ଆଜି ଖାଇବାଟା ପୁରା ଜମିଲା। ଆସନ୍ତୁ ଆସନ୍ତୁ। ଖୁଦ ଭାତ ଆଉ ଶୁଖୁଆ ଟିକେ ପୋଡ଼ା ହେଇଥିବ, ଭାତ ପୁରା ପଳାଇବ ସାଙ୍ଗେ ସାଙ୍ଗେ। ମାଛ ତରକାରୀ ତ ଅଛି। ଚାଲନ୍ତୁ ଏବେ ଫଟାଫଟ ଖାଇଦେବା। ଆଉ ୱାଓ, ବହୁତ ଟେଷ୍ଟି ଲାଗୁଛି ଖୁଦଟା, ମୋତେ ବହୁତ ଟେଷ୍ଟି। ନିରାମିଷରେ ଖୁଦ କଲେ ସେତେ ଟେଷ୍ଟ ଲାଗିବନି, ହେଲେ ଆମିଷ ପକାଇଦେବ ଯଦି, ଖୁଦ ହଉ ବା କାଞ୍ଜି ହଉ, ଚିଙ୍ଗୁଡ଼ି କିମ୍ବା ମାଛ ଯଦି ପକାଇକି କରିବ ନା, ବହୁତ ଟେଷ୍ଟ ଲାଗିବ। ସେଥିରେ ଏଠି ମୁଁ ରଖିଛି ଶୁଖୁଆ ପୋଡ଼ା। ଚାଲନ୍ତୁ ଖାଇଦେବା, ଆଉ ବେଶୀ କଥା ହେବାନି ହେଲା। ଖାଇସାରିଲେ ଖାଇକି କଥା ହୁଅନ୍ତିନି, ଆପଣମାନେ ତ ଜାଣିଥିବେ। ମୁଁ ଆଗେ ଫଟାଫଟ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ଟିକେ ଖାଇକି ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି କେତେବେଳେ? 4ଟା ବେଳେ ହେଲା। ଚାଲନ୍ତୁ। ହାଏ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍।
ଟାଇମ୍ ଆସିକି ହେଇଗଲାଣି 4ଟା, 4:30 ପାଖାପାଖି ହେଇଗଲାଣି, 4:30 ପାଖାପାଖି ହେଲାଣି। ଏବେ ମୋତେ ସବୁ କାମ ଶେଷ, ଘର ଦ୍ୱାର ଓଳାଓଳି ଦେଖନ୍ତୁ, ପୁରା ସବୁ ଘର ଦ୍ୱାର ଓଳାଓଳି କରିସାରିଛି। ପୁରା ମୁହଁଟାକୁ ଟିକେ ଫେସ୍ ୱାଶ୍ କରି ପଳେଇ ଆସିଲି। ଭଲ ଲାଗିଲାନି ନା, ସେ ଆଲୋଭେରା ଲଗେଇଦେବାକୁ ମୋ ମୁହଁରେ ନା ଆଲୋଭେରା ଯାଉନି। ମୁଁ କ'ଣ କରିଥିଲି, ଖରାବେଳେ ଟିକେ ଆଲୋଭେରା ଲଗେଇ ଦେଇଥିଲି। ମୁହଁ କୁଣ୍ଡେଇ ହେଲା ଏ ଜାଗାରେ, ସେଟା ଟିକେ ଫେସ୍ ୱାଶ୍ କରିକି ପଳେଇ ଆସିଛି। ଚାଲନ୍ତୁ ଯିବା, କ'ଣ କରିବା ଆଉ। କନ୍ଧମୂଳ ପୋଡ଼ିଛି ଗ୍ୟାସ୍ରେ, ଚାଲନ୍ତୁ ଯିବା ଖାଇବା। ଯେହେତୁ ଚୁଲି ଆମର ଲାଗୁନି, ନହେଲେ ଚୁଲିରେ କନ୍ଧମୂଳ ପୋଡ଼ାଟା ବହୁତ ଟେଷ୍ଟ ଲାଗେ। ଚୁଲି ତ ଲାଗୁନି, କ'ଣ କରିବା, ଗ୍ୟାସ୍ରେ ପୋଡ଼ିଦେବା। ଚାଲନ୍ତୁ, ସେଠି ଭାତ ବସିଛି, ପାଣି ଫୁଟିଲାଣି, ଚାଉଳ ପକାଇଦେବା, ତାପରେ କନ୍ଧମୂଳ ପୋଡ଼ା ଖାଇବ। ତାପରେ ଆଉ କ'ଣ କ'ଣ କରିବା ସେଇଟା ଆପଣମାନେ ଆଗକୁ ଦେଖିବେ ଆଉ ଦେଖିଲେ ଜାଣିପାରିବେ। ଓକେ, ଚାଲନ୍ତୁ ଚାଲନ୍ତୁ ଯିବା କିଚେନକୁ। ଖରାବେଳେ ସବୁ ବଲ୍ବ ଫଲ୍ବ ସବୁ ବନ୍ଦ କରିଦେଇଥିଲି, ଏବେ ସବୁ ଅନ୍ ହେବ, ରୋଷେଇଟା ବି ହେବ। ପାଣି ଫୁଟିଲାଣି ଦେଖନ୍ତୁ। ମୁଁ ଏଠି କନ୍ଧମୂଳ ପୋଡ଼ା ବସେଇଛି, ଘୋରେଇକି ଟିକେ ବସେଇଛି। ଅଙ୍ଗାର ହେଇଗଲାଣି ନା, ଅଙ୍ଗାର ହେଲାଣି। ଚୁଲି ପୋଡ଼ାଟା ସିନା ଭଲ ଲାଗେ, ସିଝି ସିଝି ପଡ଼ିବ। ଏଇଟା ଗ୍ୟାସ୍ ଅଙ୍ଗାର ହେଲାଣି। ଆଉ ଏବେ ତ କନ୍ଧମୂଳଟା ପୁରା ତାତିଛି, ଖାଇ ହେବନି। ମୁଁ ତତଲା ଖାଇପାରୁନି, ଦେଖିବା। ଆଲୋ ଫଟକା ହେଇଗଲା, ମୋ ଆଖିରୁ ସାଙ୍ଗେ ସାଙ୍ଗେ ଲୁହ ବାହାରି ପଡ଼ିଲା, ମାନେ ବହୁତ ଜୋରେ ତାତିଛି ନା। କନ୍ଧମୂଳଟା ସିଝିଲେ ସେତେ ମିଠା ଲାଗେନି, ହେଲେ ପୋଡ଼ିଲେ ବହୁତ ମିଠା ଲାଗେ। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତା ଭିତରେ ଆମେ ପରିବା କିଛି ଘରେ ନଥିଲା ନା, ସରିଯାଇଥିଲା। ମୋତେ ଜମା ସରିଗଲେ ଘରେ ସଉଦା ମୋତେ ଜମା ଭଲ ଲାଗେନି। ସାର୍ ଏଠି ପରିବା ଆଣିଛନ୍ତି, ଚାଲନ୍ତୁ କ'ଣ କ'ଣ ଆଣିଛନ୍ତି ଦେଖିବା ଆଉ ସଜେଇଦେବା। ଆଉ ସଜେଇବା ଭିତରେ କନ୍ଧମୂଳ ଥଣ୍ଡା ହେଇଥିବ, ତାପରେ ଖାଇଦେବା। ଚାଲନ୍ତୁ ଯିବା।
କେମିତି କହିଲେ ମୋ ସହିତ କଥା ହେବି? ଏଇଟା କ'ଣ କହିଲେ? ଏଇଟା ହେଲା ଟଣ୍ଟଣାଂ ସପଟା, ମୋର ଫେଭରେଟ୍। ମୁଁ କହିନଥିଲି, ହେଲେ ଯାଇଛି ଯେତେବେଳେ ଫଳ ଦୋକାନକୁ, ମୋ ମନ ଜାଣିକି ମୋ ପାଟି ତିଆରି ମୋ ପାଇଁ ଆଣିଛନ୍ତି, କାରଣ ମୋତେ ସପଟା ବହୁତ ଭଲ ଲାଗେ ଖାଇବା ପାଇଁ, ତ ସେଥିପାଇଁ ଜାଣିଛନ୍ତି। Thank you. ଆଉ ଝିଅ ପାଇଁ ଡାଳିମ୍ବ ଆଉ କମଳା। ଝିଅ ବି ଫ୍ରୁଟ୍ସ ନଥିଲା, ସରିଯାଇଥିଲା, ଆଣିଦେଇଛନ୍ତି। ଆଉ ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ମଥିଦେଲେ ଭାତ ପୁରା ପଳେଇବ। ଚାଲନ୍ତୁ ଆଉ ଥୋଇଦେବା ଫ୍ରିଜରେ ସବୁ, ତାପରେ କନ୍ଧମୂଳ ଖାଇବା। ଆଉ ଗୋଟେ ଜିନିଷଟା ମୁଁ କରିବା ପାଇଁ ଭୁଲି ଯାଇଛି। ସକାଳୁ ସକାଳୁ ଯେଉଁ ଜିନିଷ ପ୍ରତିଦିନ ମୁଁ କରେ, ସେଇଟା ଆପଣ ଭୁଲି ଯାଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି ମଧ୍ୟ। ଖାଇସାରିଲା ଆଗେ, ଥଣ୍ଡା ହେଇସାରିଲା, ଅଙ୍ଗାର ହେଇଯାଇଛି।
ବାବାଙ୍କର ଗୋଟେ କନ୍ଧମୂଳ, ମୋର ଗୋଟେ କନ୍ଧମୂଳ। ବାବାଙ୍କୁ ଭଲ ଲାଗୁଛି ଜିନିଷ ଏଇଟା ବୋଉକୁ ଦେଇଦେବା। ନାହାନ୍ତି, ଦାଣ୍ଡ ପଟେ ଅଛନ୍ତି, ଏଠି ହେଇଦେବା, ସେ ଆସିଲେ ଖାଇବେ। ଖାଉ ଖାଉ, ଖାଇବ ଖାଇବୁ।
ସବୁ ଖାଇବ। କ୍ୟାଚ୍। କନ୍ଧମୂଳ ଦିଅ, ଆଖୁ ଦିଅ, ସେଉ ଦିଅ, କମଳା ଦିଅ, ଯାହା ଦେଉ, ଆମେ ଯାହା ଖାଉଛୁ ସେ ଖାଉ। ମଣିଷ ଲେଖା ଖାଉଛେ, ଆମେ ଯାହା ଖାଉ ସେ ଖାଇବ। ଏବେ ସବୁ ପରିବା ଫ୍ରିଜରେ ଥୋଇଦେଲି। ଭାତ ତ ବସିଛି, ଭାତ ପରେ କ'ଣ ହେବ ଦେଖିବା। ଆଉ ଗାଁରୁ ମାଛ ଆସିବାର ଅଛି, ଯଦି ମାଛ ଆସିବ ତାହେଲେ ତରକାରୀ ହେବ, ନହେଲେ କ'ଣ ଗୋଟେ କରିବା ଆଉ ଡାଲି କରିବା ତ ଆଉ କ'ଣ କରିବା, ଅଣ୍ଡା ତରକାରୀ କରିବା, ନହେଲେ ପରିବା ତ ଅଛି, ଯାହାହେଲେ ହେବ। ଆଉ ମୁଁ ଆଗେ ଆପଣମାନଙ୍କୁ ଦେଖେଇଦିଏ। ମୁଁ ଆଜି ସକାଳୁ ମାନେ ସେଥିରେ ପକେଇବା କଥା, ମୋର ମନେ ନାହିଁ। କବାଟରେ ଏତେ ସାଉଣ୍ଡ ହେଉଛି। ସକାଳୁ ପକେଇବା କଥା, ମୋର ଜମାରୁ ମନେ ନାହିଁ। ଦେଖନ୍ତୁ, ଏଇଟା ଏତେ ବଡ଼ କିଣିଲେ ହେଲେ ଗୋଟେ ଅଛି ଲାଭ ଅଛି କିଣିଲେ। ମାନେ ଏଇଟା କ'ଣ କରେ, ଗୋଟେ ଥର ଏଥିରେ ପକେଇଥିଲି 8,000 ନା 9,000 ଟଙ୍କା ଥିଲା, ସାର୍ ଧରିକି ପଳେଇଲେ, ତାକୁ କାଟି ଦେଇଛି। ଏଇଟା ଆଉ ସେଥିପାଇଁ ପକେଇବାକୁ ଭଲ ଲାଗୁନି। କାଟି ଦେଇଛି ମାନେ ପଇସା କାଟି ତ କାଟିଦେଲି, ଆଉ ପକେଇଲେ ହଜାର ଥର ଏଥିରୁ କାଢ଼ିବାକୁ ଇଚ୍ଛା ହେବ, ସେଥିପାଇଁକି ଆଉ ଏଥିରେ ପକେଇଲିନି। ଏଇଟା ଗୋଟେ କିଣିଛି ଛୋଟଟେ, ଛୋଟଟା ସିନା, ହେଲେ ବହୁତ ଭଲ ଲାଗିଲା ମୋତେ। ଆଉ ପେଟୁରା ଏଇଟା ସରକାର ଦେବେ। ଦେଖନ୍ତୁ, ଏଥିରେ କେତେ ପଇସା ଧରିବ, ଯାହା ବି ହଉ ମୁଁ ତ ଡେଲି ପକାଏ। ଏଇଟା ମୋର ନୀତିଦିନିଆ କଥା। ମୁଁ ଏଇଠିକି ଏଇଠି ରଖିଥିଲି ପଇସା, ଏଇ ତଳେ ଗଲା। ଅଛି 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 ଅଛି, ଏଇଟା ଅଛି। ମୁଁ ଆପଣମାନଙ୍କୁ ଏଠି ମୋବାଇଲଟା ଏଠି ଥୋଇଦେବି, ତାପରେ ଦେଖେଇବି। ଓକେ, ଅଛି ନା କିଏ ନେଇଯାଇଛି? ଅଛି ନା ପଇସା? ଅଛି ଅଛି। ଏଇଟା ସକାଳୁ ଥୋଇଲିଣି। ସକାଳୁ ଥୋଇଲିଣି ପୁରିବାକୁ, ମୋର ମନେ ନାହିଁ, ଏବେ ପୁରିବାକୁ ଯାଉଛି। ଯାହା ବି ହଉ, ପ୍ରତିଦିନ 100 ହଉ, 200 ହଉ, 500 ହଉ, ଯାହା ବି ହଉ, ମୁଁ ଏଥିରେ ପୁରାଏ। କାରଣ ଯେତେ ବି ଖର୍ଚ୍ଚ ମାନେ ଯେତେ ବି ଖର୍ଚ୍ଚ ଆମେ କଲେ କ'ଣ ହେଲା, ପ୍ରତିଦିନ 100 ହଉ, 500 ହଉ, 50 ହଉ ବି କାହିଁକି, 10 ହଉ ବି କାହିଁକି, ଆମେ କେଉଁ ଜାଗାରେ ଗୋଟେ ପୂରେଇକି ରଖିବା ଦରକାର। କାରଣ ଏଇ ପଇସା ଦିନେ ଆମକୁ ଅସୁବିଧାରେ ବି ସାହାଯ୍ୟ କରିବ। ହେଲା, ଆମେ ଏମିତି ନାହିଁ ଯେ ହଁ ଆଜି 10,000 ଅଛି ଆମ ପାଖରେ, 20,000 ଅଛି କି 5,000, ସବୁ ଏମିତି ଖର୍ଚ୍ଚ କରିଦେବା, ସେମିତି ନୁହଁ। ଆମେ କେଉଁଠି ଗୋଟେ ସେଭିଂ କରି ରଖିବା ଦରକାର, କାରଣ ପଇସା ଆମକୁ ଦିନେ ବଞ୍ଚେଇବ। ଆମେ ଯଦି ପଇସାକୁ ବଞ୍ଚେଇକି ରଖିବା, ତାହେଲେ ଏହି ପଇସା ଆମକୁ ଦିନେ ବଞ୍ଚେଇବ। ଆଉ ଆପଣମାନେ ବି ଏମିତି କରୁଛନ୍ତି ନା ମୋ ଭଳିଆ, ଲୁଚେଇକି ସାର୍ଙ୍କ ପକେଟରୁ କାଢ଼ିକି ଲୁଚେଇକି ମୁଁ ଏଥିରେ ପୁରଉଛି? ସବୁ ହାଉସ୍ ୱାଇଫ୍ ମାନଙ୍କର ତ ଏମିତି କରନ୍ତି ମୁଁ ଭାବୁଛି, ହେଲେ ମୁଁ କରେ, ଆଉ କିଏ କରୁଛନ୍ତି ନ କରୁଛନ୍ତି ସେଇଟା ମୁଁ କହିପାରିବିନି। ହେଲେ ମୁଁ ଭାବୁଛି ପ୍ରାୟ କରୁଥିବେ ସେମିତି, କାରଣ ସେମିତି ବି କରନ୍ତୁ। ଅଳ୍ପ କିଛି 100 ହଉ 200, ଅଳ୍ପ କିଛି ଲୁଚେଇକି ଏଥିରେ ପୁରାନ୍ତୁ। 5 ମାସରେ କାଢ଼ କି ବର୍ଷକରେ କାଢ଼ କି 2 ମାସରେ କାଢ଼, ଯାହାହେଲେ ବି ଅସୁବିଧା ସମୟରେ ଏଇଟା ବହୁତ ସାହାଯ୍ୟ କରିବ ଆପଣମାନଙ୍କୁ, ବହୁତ ସାହାଯ୍ୟ କରିବ। ଆଉ ମୁଁ କାଢ଼େ ସତ ପଇସା ସାର୍ଙ୍କ ପକେଟରୁ କାଢ଼େ, ହେଲେ ସେ ଜାଣନ୍ତି ଆଉ ମୋତେ ଦିଅନ୍ତି ବି, 100 ହଉ 200 ହଉ, ପ୍ରାୟ ସବୁଦିନ ଦିଅନ୍ତି। ଆଉ କାଢ଼ିଦିଏ, ତାପରେ ସେ ଜାଣନ୍ତି, ହଁ ଏତିକି କାଢ଼ିଛ, ସେତିକି କାଢ଼ିଛ, ଏମିତି କୁହନ୍ତି, 100 କାଢ଼ିଛ, ଏ 200 କାଢ଼ିଛ, ଏ 500 କାଢ଼ିଛ, ଏମିତି କହନ୍ତି। ହେଲେ ବି କିଛି କୁହନ୍ତିନି। ଯେମିତି ମୁଁ ତ କାଢ଼ୁଛି, ମୁଁ ହଁ ମୁଁ ତ ପ୍ରତିଦିନ ପକାଏ, ଆଉ ସେ ବି ଜାଣିଛନ୍ତି, ଆଉ ଯେମିତି କିଛି କହନ୍ତିନି। ଏଇଟା ମୁଁ ଷ୍ଟାର୍ଟ କଲି, ସେଇଟା ତ ପକାଇଥିଲି ନେଇଥିଲେ, ଆଉ ଥରେ ଏଇଟା ଷ୍ଟାର୍ଟ କଲି କେତେ 20 ତାରିଖରେ ଅଛି କି 5 ଦିନ ହେଲା ପକାଇବାର। ଦେଖିବା, ଆପଣମାନଙ୍କ ସହିତ ମୁଁ ସେୟାର କରିବିନି କି 20 ତାରିଖରେ, ଏଇ ନଭେମ୍ବର 20 ଏଇଟା ମୁଁ ପକାଇବା ଷ୍ଟାର୍ଟ କଲି। ଦେଖିବା କେତେ ଦିନ ଆଗକୁ କଟା ହେଉଛି ଆଉ କେତେ ଟଙ୍କା ବାହାରୁଛି। ଚାଲନ୍ତୁ ଥୋଇଦେବା ଏବେ। ଆଉ ଗୋଟେ ସରଗାତ ଅଛି, ଆପଣମାନଙ୍କୁ ଦେଖାଉଛି। ହେଲା, 2ଟା ସରଗାତ ଅଛି। ଏଇଟା ପୁରା ନୋଟ୍ ପଇସା ବସୁଛି, ମାନେ ଏଇଟା ଦେଖନ୍ତୁ, ଆମେ କଲର୍ ଦେଇଦେଇଛୁ। ଏଇଟା ମାଟି ସରଗତଟା ବହୁତ ୱେଟ୍ ଲାଗୁଛି। ଏଇଥିରେ ଖାଲି ମୁଁ କଏନ୍ ପକାଏ, 5 ଟଙ୍କା, 2 ଟଙ୍କା, ଏଥିରେ ସବୁ 10 ଟଙ୍କା, ଏମିତି ଖାଲି କଏନ୍ ପକାଏ। ଦେଖିବା, ଟେକି ନେଲେ ଫୁଲ୍ ହେଲା ନା କ'ଣ? ନା, ଫୁଲ୍ ହେଇନି। ଏତିକି ହେଇଥିବ, ଏତିକି ହେଇଥିବ। ଆଉ ଏତିକି ଫୁଲ୍ ହେବାକୁ ମୋତେ ଯାହା ଲାଗିଯିବ, ଆହୁରି କେତେ ବର୍ଷ ଲାଗିଯିବ। ଯାହା ହେଉଛି ହଉ। ଏଥିରେ ରେଜା ପଇସା ପଶୁଛି, ରେଜା ପଇସା ପଶୁଛି। ଆହୁରି ମୋ ଝିଅ ପାଇଁ ବି ଅଲଗା ରହୁଛି, ସେ ଦୋକାନକୁ ନେଉଛି ସବୁଦିନ। ଏଇଠି ଗୋଟେ ପଇସାଟା ଅଛି, ପକାଇଦେବା। ସେଇଥିରେ ପଶୁଛି ରେଜା ପଇସା, ଏଥିରେ ପଶୁଛି, ଏଥିରେ ମୁଁ ପୁରଉଛି ନୋଟ୍ ପଇସା। ଆଉ ଯାହା ପଇସା, ରେଜା ପଇସା ଅଧା ମୋ ଝିଅ ଦୋକାନକୁ ନେଉଛି। ତାହାର ଦିନକୁ ଯାହା ହେଲେ ବି 50-60 ଟଙ୍କା ଦୋକାନ ହେଉଥିବ। ଦିନ ସାରା ସେ ଦୋକାନ ବିସ୍କେଟ୍, ଚକୋଲେଟ୍, କୁରକୁରେ ସାରା 50-60 କି 70 ହେଉଥିବ ଦିନକୁ। ଏମିତି କଥା, ଏମିତି ମୁଁ ସେଭିଂ କରୁଛି, ଦେଖିବା। ଆଉ ଆପଣମାନେ ବି କରନ୍ତୁ, ପ୍ରାୟ କିଛି ନା କିଛି ଅଳ୍ପ କିଛି ବି ହଉ, ଅଳ୍ପ ମାନେ ସେଭ୍ କରନ୍ତୁ। ଦେଖିବେ ସେ ପଇସା ଦିନେ ନା ଦିନେ ଆପଣଙ୍କୁ ବହୁତ କାମରେ ଆସିବ ଆପଣମାନଙ୍କର। ଆଉ କ'ଣ କହିବି, ଚାଲ ଯିବା ଆଉ ରୋଷେଇରେ ଷ୍ଟାର୍ଟ କରିବା ଡିନର୍ ପାଇଁ। ଚାଲନ୍ତୁ।